ସ୍ୱାସ୍ଥ୍ୟ ତଥା ଶିଳ୍ପ କ୍ଷେତ୍ରରେ ଆଗୁଆ ଅନୁଗୁଳ ସହରବାସୀ ବି ବହୁତ ଆଡଭାନ୍ସ। କେତେ ଆଡଭାନ୍ସ ଆମ ଅନୁଗୁଳର ଝିଅମାନେ, ସେ କଥାର ପ୍ରମାଣ ପାଇଁ ପ୍ରସ୍ତୁତ ଅଛନ୍ତି ଆମ ପଞ୍ଚ ମହାରଥୀ।
କଣ ମୋ ସହିତ ଏତେ ଫଟୋ ଉଠେଇଲେନି ତ ଆସିଲା ବେଳକୁ ଏତେ ଫଟୋ କଣ ସବୁ ଗୁଡ଼ା। ନାଇଁ ନାଇଁ, ଚାଲ ଚାଲ ଚାଲ, ସବୁ ଉଠ ଉଠ ଉଠ, ସବୁ ଚାଲ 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 ଚାଲ।
ନମସ୍କାର ଓଡ଼ିଶା, ମୁଁ ରିୟା ପୁଣି ଥରେ ଆପଣଙ୍କ ସାମ୍ନାରେ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣଙ୍କର ଆମର ତରଙ୍ଗ ଟିଭିର ନିଆରା ଆଉ ଏକଦମ ଖାଣ୍ଟି ରିଆଲିଟି ଶୋ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 Agarbatti, supported by Balaji coconut oil, jewellery partner Senco gold and diamonds. ସେ କବି ନୁହଁ, କିନ୍ତୁ ତା କଥାରେ ଅଧା ପେଟ ପୁରିଯାଏ, ସବୁ ରାଗ ଭୁଲି ହେଇଯାଏ। ସେ ଚିତ୍ରଶିଳ୍ପୀ ନୁହଁ, କିନ୍ତୁ ମାଣବସା ଗୁରୁବାର ଝୋଟିରେ ସେଇ ଆଧ୍ୟାତ୍ମିକତା, ସେଇ ପବିତ୍ରତା ବହୁତ ବଢ଼ିଆ ଭାବରେ ବାରି ହୁଏ। ଠିକ୍ ସେମିତି ଆଜି ଆମେ କଥା ହେଉଛୁ ଆଉ ଆଜି ଆମେ ପୁଣି ଆସିକି ପହଞ୍ଚିଛୁ ଅନୁଗୁଳ ସହରରେ, ଯେଉଁ ସହରକୁ ଆମେ ଶିଳ୍ପର ସହର କହୁ। ଏଠି ଲୋକମାନେ ଭାରି ସହଜିଆ, ଭାରି ସରଳିଆ। ସେଇ ସରଳିଆ ଲୋକଙ୍କ ଭିତରୁ ଆମେ ବାଛିବୁ, ଆମର ଜଜେସ୍ ମାନେ ବାଛିବେ ଖାଣ୍ଟି ଓଡ଼ିଆ ଝିଅ। ତେବେ ଚାଲନ୍ତୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା ଆମର ପଞ୍ଚ ମହାରଥୀଙ୍କୁ ପୁଣି ଥରେ ଗୋଟେ ଜୋରଦାର ତାଳି ସହିତ। ଜଜେସ୍ ମାନେ ରେଡି ଅଛନ୍ତି, ଆଉ ଜମା ଡେରି କରିବାନି, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ମଞ୍ଚକୁ ଅନୁଗୁଳର ପ୍ରଥମ ପ୍ରତିଯୋଗୀ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ତମ ନାଁ କ'ଣ?
ରୁକ୍ସାନା ଧର।
ରୁକ୍ସାନା, ବଢ଼ିଆ ନାଁଟା। କୋଉଠୁ ଆସିଛ?
ତାଲଚେର।
ତାଲଚେରରୁ। ଖାଣ୍ଟି ଓଡ଼ିଆ ଝିଅ କ'ଣ ପାଇଁ ତମର ହବା ପାଇଁ ଇଚ୍ଛା, ନା ତମେ ଅଲରେଡି ନିଜକୁ ଭାବ ଜଣେ ଖାଣ୍ଟି ଓଡ଼ିଆ ଝିଅ ବୋଲି?
ସେଇଟା ତ ମୁଁ କହିପାରିବିନି। ଆପଣମାନେ ଯୋଉଟା ମୋର ଟ୍ୟାଲେଣ୍ଟ ଦେଖିକି ଯୋଉଟା କହିବେ, ତାପରେ I prove my self.
ତମେ ପୁରୀ ଶ୍ରୀମନ୍ଦିର ଯାଇଛ?
ହଁ।
କେତୋଟି ପାହାଚ ଅଛି ସେଠି?
22।
22ଟି। ଗଣିଛ କେବେ?
ଗଣିନି।
ଚଢ଼ିକି ଯାଇଛ ବା ଶୁଣିଛ ତ 22ଟି ପାହାଚ ଅଛି?
ହଁ, ଯାଇଛି, ହଁ।
ଶ୍ରୀମନ୍ଦିରରେ କୋଉ କୋଉ ଠାକୁର ପୂଜା ପାଉଛନ୍ତି?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାପରେ ସୂର୍ଯ୍ୟଦେବ, ତାପରେ ମା ଲକ୍ଷ୍ମୀ, ତାପରେ ସରସ୍ୱତୀ, ତାପରେ
ସବୁ ପୁରା ବୁଲି
ସବୁ ବୁଲିଗଲ। ଗଣେଶ।
ହଁ, ଗଣେଶ।
କମଳା।
ହନୁମାନ।
ବିମଳା।
ଲକ୍ଷ୍ମୀ।
ଲକ୍ଷ୍ମୀ କହିଛି। ସେଠି ଗୋଟେ ଖାଇବାକୁ ମିଳେ, ସେଟା କି ବଜାର କହନ୍ତି?
ଆନନ୍ଦ ବଜାର।
ଜାଣିଛି।
ଜାଣିଛି ଜାଣିଛି।
ଆଉ ସେଠି ଗୋଟେ ଶିରିଡି ସାଇ ମନ୍ଦିର ଅଛି।
ଶିରିଡି ସାଇ ବାବା ନାହାନ୍ତି।
ଡାନ୍ସ ଦେଖିଦବା?
ତାହେଲେ ଦେଖିଦିଅ।
Yes.
Okay, music please.
ସେଦିନ ଚାନ୍ଦିନୀ।
କ'ଣ ନାଁ ତୁମର? ଜ୍ୟୋତିଶ୍ରୀ ପ୍ରଧାନ। ଆଚ୍ଛା, କ'ଣ କ'ଣ ସବୁ ଆସିବ? All the best.
Thank you so much.
କ'ଣ ନାଁ ତମର?
Jyotishree Pradhan.
Jyotishree, କ'ଣ କର ତମେ?
+2 second year, +3 second year ପଢୁଛି।
+2 ନା +3?
ସିଓର ହେଇଯାଅ।
+3, +3।
ପକ୍କା?
ଜ୍ୟୋତିଷ ବିଦ୍ୟା କିଛି ଆସେ ତମକୁ? ଜ୍ୟୋତିଷ ବିଦ୍ୟା?
ଭାଗ୍ୟ କହିପାରିବ କାହାର କେମିତି ଭାଗ୍ୟ, କାହାର ଟାଣ ଅଛି?
ଜ୍ୟୋତି, ଜ୍ୟୋତି ନାଁଟା ମତେ ଭାରି ଭଲ ମାନେ ଏଇଠି ଗୋଟେ କଥାଟା ଆସୁଛି ଯେ କାହାର ସ୍ପିଡ ଅଧିକା?
ଭାରି ବଢିଆ।
ସୂର୍ଯ୍ୟର ଆଲୋକର।
ମାନେ ସାଉଣ୍ଡର ସ୍ପିଡ ଅଧିକା ନା ଲାଇଟର ସ୍ପିଡ ଅଧିକା?
ଆଲୋକର। ଲାଇଟର।
ଆଲୋକ କେମିତି ସେଟା ଆମେ ଜାଣିବା?
ପ୍ରଥମେ ଆଲୋକ ପଡ଼ିଥାଏ, ତାପରେ ସାଉଣ୍ଡ ଶୁଣାଯାଏ।
ମାନେ ଗୋଟେ ବେଷ୍ଟ Example ତାର ଦିଅ।
କୋଉ sound?
ଘଡ଼ଘଡ଼ି, ଯେ ଫାଷ୍ଟ ବିଜୁଳି ମାରେ, ତାପରେ ଘଡ଼ଘଡ଼ି ଶୁଣାଯାଏ।
କରେକ୍ଟ।
Thank you.
ଘଡ଼ଘଡ଼ି ହେଲେ କ'ଣ ହୁଏ?
ବର୍ଷା ହୁଏ।
ବର୍ଷା କେମିତି ହୁଏ?
ମାନେ ବାୟୁର।
ଆଁ?
ତା ପ୍ରୋସିଜିଅରଟା
ସେ କହୁଛନ୍ତି ବାୟୁର କ'ଣ ଗୋଟେ।
ବାୟୁର ମାନେ
ପାଣିରୁ ଉଷ୍ମଟା ଉପରକୁ ଯାଇକି ସେଇଟା ବର୍ଷା ସୃଷ୍ଟି କରିଥାଏ।
କେମିତି? ଉପରେ କ'ଣ ହୁଏ?
ଜଳୀୟ ବାଷ୍ପ ଉପରକୁ ଉଠିକି।
ସିଏ ତ ଉପରକୁ ଗଲା, ଉପରେ କ'ଣ ହୁଏ? ତଳକୁ କାହିଁକି ଆସେ?
ବର୍ଷା।
ଇନ୍ଦ୍ର କ'ଣ କଥାଟେ ଅଛି?
ଆଜ୍ଞା।
ଇନ୍ଦ୍ର।
ଇନ୍ଦ୍ର ଦେବତା ବର୍ଷା କରାନ୍ତି।
କେମିତି? ଏମିତି ବାଡ଼େଇ ଦିଅନ୍ତି?
ଆଚ୍ଛା, ତମକୁ କ'ଣ ଘର କାମ କରି ଆସେ ନା କେବେ କରିନ?
କରିଛି। ରୋଷେଇ ଆସେ, ଝୋଟି ଆସେ, ମେହେନ୍ଦି ଲଗେଇ ଆସେ, ବିରି ରଗଡ଼ି ଆସିବ, ବାଟି ବି ଆସିବ, ଢେଙ୍କି କୁଟି।
ଢିଙ୍କି କୁଟି ଆସିବ?
ଟିକେ ଟିକେ ଆସିବ, ଶିଖି ଯାଅ ଯାଅ।
ବାସ୍ ବାସ୍।
ହେଇଗଲା, ହେଇଗଲା, ଆସ।
ଆସ, ଆସ।
ଡ୍ୟାନ୍ସ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା, ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା।
ତମ ନାଁ କ'ଣ?
ପ୍ରତିଭା ପ୍ରିୟଦର୍ଶିନୀ ସାହୁ।
ପ୍ରତିଭା ପ୍ରିୟଦର୍ଶିନୀ ସାହୁ। ପ୍ରତିଭା ହଉଛ ତମେ, ପ୍ରିୟଦର୍ଶିନୀ ସାହୁ କୁଆଡ଼େ ଗଲେ?
ମୁଁ।
ତମେ ତିନିଟା ଯାକ ତମେ? ଆଚ୍ଛା, କ'ଣ କରୁଛ ତମେ?
ମୁଁ ନାଇନ୍ଥ କ୍ଲାସ୍ ପଢୁଛି।
ନାଇନ୍ଥ କ୍ଲାସ୍ରେ ପଢୁଛ?
ଆଜ୍ଞା।
ଓହୋ।
ଘର କାମ କିଛି ଆସୁଥିବନି ତମକୁ?
ହଁ।
ଆସେ?
ଆଜ୍ଞା।
କ'ଣ ଆସେ?
ମୋତେ ଝାଡ଼ୁ କରି ଆସେ, ଆଉ ବାସନ ମାଜି ଆସେ, ଆଉ ଘର ମାନେ ଧୋଇବା ଆସେ, ଆଉ ପୋଛିବା ବି ଆସେ।
ଆସେ ମାନେ କର ନା ଖାଲି ଆସେ?
ହଁ, କରେ। ମାମା ଯେତେବେଳେ ଘରେ ନଥାନ୍ତି ସେତେବେଳେ କରେ।
ଆମର ଜଣେ ଏମିତିଆ କବି ଯେ ଜନ୍ମରୁ ଅନ୍ଧ।
ଶାରଳା ଦାସ।
ସାରଳା ଦାସକୁ କାହିଁକି ଅନ୍ଧ କରୁଛ କହିଲ?
ତମେ କୋଉଠୁ ଜାଣିଲ ଏଇଟା ମତେ କହିଲ?
ଆକ୍ଚୁଆଲି ସେ ଏତେ କନଫିଡେଣ୍ଟଲି କହିଲେ ଯେ ଲାଗିଲା ଯେ ହଁ, ମାନେ
ହଁ ବା, ମୁଁ ବି ରହିଗଲି। ମୁଁ ବି ଟିକେ ଭାବିଲି, ମୁଁ କହିଲି କୋଉ ସାରଳା ଦାସ ପାଖକୁ ମୁଁ ବି ଗଲି।
କହିଥିଲେ ତ ଅନ୍ଧ କବି ସାରଳା ଦାସକୁ।
କିଏ କହିଥିଲେ ଆପଣଙ୍କୁ? ସେ ମହାନ ବ୍ୟକ୍ତିତ୍ୱ କିଏ?
ଆଚ୍ଛା, ତମେ ଆ ଭିତରୁ କ'ଣ ସବୁ କରିପାରିବ?
ସବୁ କରିପାରିବି।
ମାନେ ସେ ଦୋଳିରେ ବସିବାଟାକୁ ଛାଡ଼ି ଦେଇକି?
ହଁ, କରିଦେବି ସବୁ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଅଣ୍ଡା ଖାଇଛ?
ହଁ।
ଖାଇଛ ଅଣ୍ଡା?
ଆଜ୍ଞା।
ଅଣ୍ଡା ଆଗେ ଆସେ ନା କୁକୁଡ଼ା?
ଇଏ କେମିତିଆ ପ୍ରଶ୍ନ ତମେ ଦେବାଶିଷ ପଚାରିଲ?
ଆରେ ବିନା ଅଣ୍ଡା କ'ଣ କୁକୁଡ଼ା କେମିତି ହେଇଯିବ? ଆଉ ବିନା କୁକୁଡ଼ା ଅଣ୍ଡା କୋଉଠୁ ଆସିବ? ନାଇଁ, ଭାରି ଗୋଟେ ଅପେକ୍ଷା। କୋଉଟା ଆଗ ଫେର ବି?
ଆଚ୍ଛା, ଆଉ ଗୋଟେ ସରଳ କ୍ୱେଶ୍ଚନ ପଚାରି ଦଉଛି। ଗୋଟେ କୂଅ ଭିତରେ 7ଟି ବେଙ୍ଗୁଲି, 3ଟି ବେଙ୍ଗ ଥିଲେ। ତା ଭିତରୁ ଗୋଟେ ବେଙ୍ଗୁଲି ଆଉ ଗୋଟେ ବେଙ୍ଗ ମରିଗଲେ, ଆଉ କେତୋଟି ରହିଲେ?
10ଟା।
କେମିତି?
ସେମାନେ ମରିଗଲା ପରେ ତ ସେ କୂଅ ଭିତରେ ହିଁ ରହିଲେ ନା।
ଆଚ୍ଛା, ଏମିତିଆ।
ଆଜ୍ଞା।
ମାନେ ମତେ ମାଇନସ୍ ହେବେନି? ମୁଁ କହିଲି କେତେଟି ବଞ୍ଚିଛନ୍ତି ବୋଲି କହିଲି ବା, କେତେଟି ରହିଲେ ମାନେ ବଞ୍ଚିଲେ।
କେତୋଟି ରହିଲେ, କେତୋଟି ବଞ୍ଚିଲେ ମାନେ ତ 8ଟା ହିଁ ବଞ୍ଚିଲେ। ଆଉ ଯଦି ସେମିତି କୂଅ ଭିତରେ ରହିଗଲେ ତାହେଲେ 10ଟା।
ମାନେ ତମେ ଜାଣିଛ, ମାନେ ଇଏ, ତେଣୁ ତମେ ନିଜ ଅନୁସାରେ ତାକୁ ପକେଇଦେଲ। ଆଉ କଣ। ହଉ, ଡ୍ୟାନ୍ସ କରିପାରିବ?
ଆଜ୍ଞା।
ମ୍ୟୁଜିକ୍।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଓକେ, ବହୁତ ସ୍ୱିଟ୍ ଦେଖାଉଛ, ବଟ୍ ତମ ପରଫର୍ମାନ୍ସ ସେତେଟା ସ୍ୱିଟ୍ ନଥିଲା, ଆଉ ଟିକେ ପ୍ରିପାରେସନ୍ ଦରକାର, ରାଇଟ୍? ତ ତମେ ନେକ୍ସଟ ଇୟର ଆଉ ଥରେ ଭଲ କିନା ପ୍ରିପେୟାର ହେଇକି ଆସ।
କ'ଣ ଆଣିଛ?
ଗୋଟେ ଗିଫ୍ଟ ଆଣିଛି ଆପଣମାନଙ୍କ ପାଇଁ।
ନା କ'ଣ?
ଇପ୍ସିତା ସାହୁ।
ଇପ୍ସିତା, କ'ଣ କର ତମେ ଇପ୍ସିତା?
ସାର୍, ମୁଁ +2 ସେକେଣ୍ଡ ଇୟରରେ ପଢ଼େ।
ଗିଫ୍ଟ ଦେଖେଇଲ, କ'ଣ ଆଣିଛ?
ସାର୍, ଏଇଟା ମୁଁ ମୋ ଦିଦିଙ୍କ ସହିତ ମିଶିକି ତିଆରି କରିଛି। ତ ସେ ବାହାରେ ଅଛନ୍ତି, ମୁଁ ଆପଣମାନେ ପରମିସନ୍ ଦେଲେ ମୁଁ ତାଙ୍କୁ ଡାକିବି।
ହଉ, ଡାକ ତମ ଦିଦିକୁ।
ଦିଦି, ତମେ ଭାରି ଜିଦି। କଣ କେତେ ଦିଦି?
କେତେ ଦିଦି ତମର?
ତିନି ଦିଦି।
ତମେ ତ ଜଣେ ଦିଦିଙ୍କୁ ଡାକିବା କଥା କହିଲ, ଦି ଜଣ କୋଉଠୁ ଆସିଲେ?
ଦି ଜଣ।
ହଁ।
ଦି ଜଣ।
ଆଚ୍ଛା, ଦି ଜଣ ମିଶିକି କରିଛନ୍ତି ସମସ୍ତଙ୍କ ଦିଦି, ନିଜ ଦିଦି। ଓକେ, ହଉ, ଦେଖାଅ ଗିଫ୍ଟଟା ଦେଖାଅ।
ସିରିୟସଲି ବଢିଆ ହେଇଛି।
ଓକେ।
ଆଚ୍ଛା, ତିନି ଜଣ ଯାକ କୁହ।
ଯାହାକୁ କ୍ୱେଶ୍ଚନ ଆନ୍ସର ଆସିବ ସେ ହାତ ଉଠେଇବ, ଓକେ?
ଅଶୋକ କଳିଙ୍ଗକୁ କ'ଣ ପାଇଁ ଆସିଥିଲେ?
ହାତ ଟେକ ତିନି ଜଣଙ୍କ, ଯାହାକୁ ଆସିବ ସେ ହାତ ଟେକ।
କୁହ।
ଅଶୋକ ଯେତେବେଳେ ଫାର୍ଷ୍ଟ କଳିଙ୍ଗକୁ ଆସିଥିଲେ, ତାଙ୍କର ପଦ୍ମାବତୀଙ୍କ, ଅଶୋକର ଯିଏ ରାଜକୁମାରୀ ଥିଲେ, ତାଙ୍କୁ ପ୍ରେମ ହେଇଯାଇଥିଲା, ତାଙ୍କର ଭଲ ପାଇବାରେ ସେ ପଡ଼ିଯାଇଥିଲେ। ତେଣୁ ସେ ଗୋଟେ ଜିଦ୍ ରଖିଥିଲେ କି ମୁଁ ଅଶୋକକୁ ଜୟ କରିବି, କଳିଙ୍ଗକୁ ଜୟ କରିବି।
ଏଇଟା କୋଉ ହିଷ୍ଟ୍ରିରେ ଅଛି ମା? ପଦ୍ମାବତୀ କିଏ?
ପଦ୍ମାବତୀ ସାର୍ ନୁହେଁ।
ଆଉ କହିଲ ପଦ୍ମାବତୀ।
ତମେ ମାନେ ଲେଖାଲେଖି କର ବୋଧେ?
ନା ସାର୍, ମୁଁ କବିତା ଲେଖେ, କିନ୍ତୁ ଏସବୁ
ହଁ, ସେ
ଏଇଟା ବନଉ ବନଉ ବୋଧେ ତମର ସବୁ ପାଠ ଭୁଲି ଯାଇଛ।
ଆଚ୍ଛା ହଉ, ତମର ପ୍ରଶ୍ନ ଆମେ ତମର ଆନ୍ସର ପାଇବୁ।
ଆଚ୍ଛା, ପୁଣି ଥରେ ଆହୁରି ଗୋଟେ କ୍ୱେଶ୍ଚିନ୍।
ବର୍ଣ୍ଣବୋଧ କିଏ ଲେଖିଛନ୍ତି?
ହଁ, ବର୍ଣ୍ଣବୋଧ କିଏ ଲେଖିଥିଲେ?
ତିନି ଜଣ ଯାକ ଜାଣି।
ତମକୁ କୁହାହେଇଥିଲା ନା ହାତ ଟେକିବ ବୋଲି। ତିନି ଜଣଙ୍କ ଏଲିମିନେସନ ହେଇଗଲ, ଯାଅ ଘରକୁ।
ମଙ୍ଗଲ ପାଣ୍ଡେ କିଏ?
ଆଚ୍ଛା, ତାହେଲେ ତମେ ପ୍ରଥମେ ଆନ୍ସର ଦିଅ। ତମେ ମଙ୍ଗଳ ପାଣ୍ଡେ କିଏ? ମ୍ୟାଡାମ, ତମେ କୁହ। ତମେ ନୁହେଁ, କୁହ। ହଁ।
Aamir Khan.
No idea, right?
ହୀରା କୋଉଠୁ ବାହାରେ?
ହାତ ଟେକିବ।
ହଁ, ଏବେ ଏପଟେ ବ୍ଲାକ୍ ହଁ, ହୀରା କୋଉଠୁ ବାହାରେ?
ବ୍ଲାକ୍ ଡ୍ରେସ୍।
ଖଣିରୁ।
କୋଉ ଖଣିରୁ?
କୋଉ ଖଣିରୁ?
କୋଇଲା।
ହୀରାର ପଦାର୍ଥ ତା ଭିତରେ ମାନେ କ'ଣ ଥାଏ ହୀରାଟା?
ହୀରା ଗୋଟେ ସେଟା ଗୋଟେ ଧାତୁ।
କୋଉଥିରେ ତିଆରି ହେଇଥାଏ ହୀରା?
ଧାତୁ। ହଉ, ତମ ତିନି ଜଣଙ୍କ ଭିତରେ ଗୋଟେ କଣ୍ଟେଷ୍ଟ ହବ। ସେଇଠି ତିନିଟା ଶାଢ଼ୀ ଅଛି, ତିନିଟାଙ୍କ ଶାଢ଼ୀ ନେଇକି ଆସ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର।
ଓକେ, ଆଚ୍ଛା, ତିନି ଜଣ ଖାଣ୍ଟି ଓଡ଼ିଆ ଝିଅ ହବାକୁ ଆସୁଛ, ଆଉ ଖାଣ୍ଟି ଓଡ଼ିଆ ଝିଅ ସବୁବେଳେ ଅନେଷ୍ଟ ଥାଏ। ଯିଏ ଫିଲ୍ କରୁଛି ଯେ ସେ ସବୁଠୁ ଖରାପ ଶାଢ଼ୀ ପିନ୍ଧିଛି, ସେ ଗୋଟେ ଷ୍ଟେପ୍ ପଛକୁ ଅଟୋମେଟିକ୍ ପଳାଉ ନିଜେ ନିଜେ। ଆଚ୍ଛା, ଗୁଡ୍। ତମ ଦି ଜଣଙ୍କ ଭିତରୁ ଯିଏ ସବୁଠୁ ଭଲ ଶାଢ଼ୀ ପିନ୍ଧିଥିବ ସେ ହିଁ କେବଳ ଆଗକୁ ଯାଇପାରିବ। ଆଣ୍ଡ ମୁଁ ଅନୁରୋଧ କରିବି ଆମର ଯେଉଁ ଫିମେଲ୍ ଜଜେସ୍ ଅଛନ୍ତି, ରିୟା ଆଣ୍ଡ ଜିନା, ତମେ ଡିସାଇଡ୍ କର।
ଦି ଜଣ ଯାକ ପୁରା ଭଲସେ ନ ପିନ୍ଧିଲେ ବି I think black dress ଯିଏ ସିଏ ବେଟର ପିନ୍ଧିଛନ୍ତି ୟାଙ୍କଠୁ।
ହଁ, ତିନି ଜଣ ଯାକ ଗୋଟେ କାମ କର, ଗୋଟେ ମ୍ୟୁଜିକରେ ତିନି ଜଣ ଯାକ ଡାନ୍ସ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ମାନେ ଚାଖିବ ହଁ ବା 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 ବା।
ଠିକ ଅଛି, ତମେ ଏପଟେ ସାଇଡ୍ ଯାଅ।
ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା black and white TV. Sri Sri Devi, I Hari Sri Devi, Hari sister Sri Devi, Sri Devi. Sri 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 Devi, I Hari Sri Devi, Hari sister Sri Devi, Sri Devi.
Okay, ତିନି ଜଣଙ୍କ ପ୍ଲିଜ ଲାଇନ୍ କରି ଠିଆ ହେଇଯାଅ।
ଇପ୍ସିତା, ଏବେ ତମେ ସେପଟ ଡୋର ବାଟେ ପ୍ରସ୍ଥାନ କରିପାର।
Thank you, Ipsita.
Thank you.
Thank you.
I think ମତେ ବ୍ଲୁ।
ବ୍ଲୁ।
ହଁ।
ଏଇଠି ଗୋଟେ ଜିନିଷ, ଡ୍ୟାନ୍ସରେ ମତେ ଲାଗିଲା ଯେ ବ୍ଲୁର ଏନର୍ଜି ଆପଣଙ୍କର ବହୁତ ଅଧିକା ଥିଲା।
ବଟ୍
ବଟ୍ ଶାଢ଼ୀ ଦେଖିଲା ବେଳକୁ ବ୍ଲାକ୍ ୱାଜ ବେଟର।
ୟେସ୍।
ତ
ଆଉ ଗୋଟେ କଥା ହେଉଛି, କିଟି ବି ପେଣ୍ଟର, ଆଙ୍କ ତିନି ଜଣ ଭିତରେ ହେଉଛି ପେଣ୍ଟର ହେଉଛି କିଟି, ତାକୁ ଏମାନେ ସମସ୍ତେ ସପୋର୍ଟ କରିଛନ୍ତି ନାଇଁ କି? ହଁ, କିଟିର ସେ ଦୃଷ୍ଟିରୁ ହେଉଛି ଦିଟା କ୍ୱାଲିଟି ତା ପାଖରେ ଅଛି।
ବର୍ତ୍ତମାନ ମତେ ଲାଗୁଛି କିନ୍ତୁ ଆର କେବଳ ଗୋଟିଏ ସଲ୍ୟୁସନ୍, ଯେହେତୁ ଏଟା ଅଡ଼ିସନ୍ ରାଉଣ୍ଡ, ଜଣେ ଶାଢ଼ୀ ବହୁତ ଭଲ ପିନ୍ଧିଲା ଆଉ ଜଣେ ଡ୍ୟାନ୍ସ ବହୁତ ଭଲ କଲା, ଆଉ ତିନି ଜଣ ଆସିଲେ ତିନି ଜଣକୁ ଦି ଜଣ ବେଟର ଅଛନ୍ତି। ଯେହେତୁ ଅଡ଼ିସନ୍ ରାଉଣ୍ଡ, ମତେ ଲାଗୁଛି ଦି ଜଣଙ୍କୁ ଏକାଠି ଆମେ ଦେଇଦେବା।
ୟେସ୍।
ହଁ, ମଝି ମାନେ ଏପଟ ବ୍ଲାକ୍ ଯିଏ ବି, ସିଏ ବି ମାନେ ବହୁତ ଖରାପ ନାଚି ନାହାନ୍ତି, ଭଲ ବି ନାଚି ନାହାନ୍ତି। ଇଏଙ୍କର ମାନେ ମଡର୍ଣ୍ଣ କ୍ୱାଲିଟିଟା ହେଉଛି ଆଙ୍କର ଭଲ, ପ୍ୟାଟର୍ନଟା
ଏନର୍ଜିଟା ପ୍ରବଳ।
ବଟ୍ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ ଯଦି ତମମାନେ ଆଗକୁ ଯାଉଛ। ଠିକ ଅଛି?
Okay sir.
Come here.
ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। କ'ଣ ଆପଣଙ୍କ ନାଁ?
ଯାଜ୍ଞସେନୀ ଜେନା।
ବହୁତ ବଢିଆ। କ'ଣ କରନ୍ତି ଆପଣ?
ପାଠ ପଢ଼େ, 10 କ୍ଲାସ୍।
ପାଠ ପଢ। ଇଏ ଠିକ ଉତ୍ତର ଦେଲ, ବଢିଆ। ମୋର ଛୋଟ ମୋ ମନରେ ଗୋଟେ ଆସୁଛି, ଗୋଟେ ଗୋଲ ଅଛି, ଗୋଟେ ବିରାଟ ବଡ ଗୋଟିଏ ଗୋଲ, ଆମେ ବୁଲିବା ପାଇଁ ଯିବା ଗୋଟିଏ ଜାଗା ଯୋଉଠି ତମେ ଛିଡା ହେଇଛ। ଏପଟରୁ ଯେତେବେଳେ ଯାଇକରି ସେ ଜାଗାକୁ ପହଞ୍ଚିଲା ବେଳେ ଘଣ୍ଟେ 20 ମିନିଟ୍ ଲାଗିଲା, କିନ୍ତୁ ଫେରିଲା ବେଳକୁ ଆମେ ଓଲଟା ଫେରିଲେ 80 ମିନିଟ୍ ଲାଗୁଛି, କାହିଁକି?
ରିସାଇକଲ ହେଲା।
ରିସାଇକେଲ ପାଇଁ କମିଗଲା ସମୟ ନା କ'ଣ? ପକ୍କା? ମାନେ କୋଉଟା ଅଧିକା ଗଲା? ଏପଟେ ଗଲା ବେଳକୁ ଘଣ୍ଟେ 20, ଏପଟକୁ ଫେରିଲା ବେଳକୁ 80 ମିନିଟ୍ ଲାଗିଲା। କୋଉଟା ଅଧିକା ଆଉ କୋଉଟା କମ୍? ଏପଟକୁ ଗଲା ବେଳକୁ?
ଏପଟୁ ଗଲା ବେଳକୁ ଅଧିକା ଲାଗେ।
ଏପଟକୁ ଗଲା ବେଳକୁ ଅଧିକା। ବହୁତ ବଢିଆ। କୋଉ ଷ୍ଟାଣ୍ଡାର୍ଡ କହିଲ?
10 କ୍ଲାସ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଘଣ୍ଟେ 20କୁ କେତେ ମିନିଟ୍ ହୁଏ?
ଘଣ୍ଟେ 20।
ହଁ।
ଏତେ କଷ୍ଟ କୋଶ୍ଚିନ୍ କ'ଣ ପଚାରୁଛୁ ଏପଟେ ବୁଲି? ଆରେ ଯୋଉଟା ବେଶୀ ବୁଲିଥିବ ସେଇଟା ବେଶୀ ସମୟ, ଘଣ୍ଟା 20।
ଘଣ୍ଟେ 20 ଲାଗିଲା, 80 ମିନିଟ୍ଟା କମ୍ ଲାଗିଲା ଏପଟେ, କମ୍ ସମୟ, କାରଣ ଉଲ୍ଟା ବୁଲୁଥିଲେ।
ହଁ।
ଯୋଉ ଆଉ ସବୁବେଳେ ଦେଖିବ, ଆମେ ଘରୁ କୁଆଡେ ଯାଇଥିବା ବାହାରକୁ, ଫେରିଲା ବେଳେ ଜଲ୍ଦି ପହଞ୍ଚିଯାଏ। ମାନେ ପ୍ରାୟ
ଲାଗେ ଯେ।
80 ମିନିଟଟା କ'ଣ? 80 ମିନିଟଟାକୁ କେମିତି ତମେ କହିବ?
ନାଇଁ, ଘଣ୍ଟାକ କେତେ ମିନିଟ୍?
ଘଣ୍ଟାକ 60 ମିନିଟ୍।
ହଁ, କେତେ?
ଯୋଉ ଘଣ୍ଟାକ?
ହଁ, କେତେ?
ଘଣ୍ଟାକ?
ଘଣ୍ଟା କେତେ ମିନିଟ୍?
କୁହ।
ଘଣ୍ଟାକ ହଉଛି
ଗୋଟେ ଘଣ୍ଟାରେ କେତେ ମିନିଟ୍? କେତେ ମିନିଟ୍ ହେଲେ ଗୋଟେ ଘଣ୍ଟା ହବ?
ଆଚ୍ଛା।
ଘଣ୍ଟେ।
ଆଚ୍ଛା, କେତେ ସେକେଣ୍ଡ ହେଲେ ଗୋଟେ ମିନିଟ୍ ହବ?
60 ସେକେଣ୍ଡ ହେଲା।
60 ସେକେଣ୍ଡ ହେଲେ ଗୋଟେ ମିନିଟ୍। କେତେ ମିନିଟ୍ ହେଲେ ଗୋଟେ ଘଣ୍ଟା ହବ?
30। କେତେ? 45।
60 ମିନିଟ୍ ହେଲେ।
60 ମିନିଟ୍ ହେଲେ ଗୋଟେ ଘଣ୍ଟା ହବ। ପକ୍କା? ପକ୍କା ତ?
ପକ୍କା ନୁହଁ ବୋଲି ମୁଣ୍ଡ ହଲଉଛୁ ବା। ପକ୍କା ନା ପକ୍କା ନୁହଁ?
ଗୋଟେ ଘଣ୍ଟା।
ସେ ନାଇଁ ନା ହଁ କରୁଛୁ, ମୁଣ୍ଡ ଏମିତି ହଲେଇଲେ ଆମେ ବୁଝିପାରୁନୁ। ହଁ ନା ନାଇଁ ସେଟା କହ।
60 ମିନିଟ୍ରେ ଗୋଟେ ଘଣ୍ଟା, ପକ୍କା ଏଇଟା ତ? ଘଣ୍ଟେ 20 ମିନିଟ୍ ଲାଗିଲା ଏପଟକୁ ଗଲା, ଯୋଉଟା ଅଧିକ ସମୟ ଲାଗିଲା ଘଣ୍ଟେ 20 ମିନିଟ୍, ଫେରିଲା ବେଳକୁ 80 ମିନିଟ୍ ଲାଗିଲା। କୋଉଟା ଅଧିକା? ଘଣ୍ଟେ 20 ମିନିଟ୍ ଯୋଉ ସମୟ ଲାଗିଲା ବେଶୀ ଅଧିକା ପଡ଼ିଗଲା ନା 80 ମିନିଟ୍ଟା ବେଶୀ କମ୍ ପଡ଼ିଲା? କୋଉଟା?
80 ମିନିଟ୍।
ଟା କମ୍ ହେଲା, 80 ମିନିଟ୍ଟା କମ୍ ପଡ଼ିଲା। ତାଳି ଗୋଟେ ଦେଲ, ବଢିଆ। ଗୋଟେ ଦିଅ ହାଇ ଫାଇ ଯୋଉ ବଢିଆ କି ଦବ ନା, ଦେଲ ଆଉ ଥରେ।
ଓହୋ, ହଉ ମା, କେମିତି ଆସିଛ? କୋଉଥିରେ ଆସିଛ?
ଦାଦାଙ୍କ ସାଙ୍ଗେ।
ଦାଦାଙ୍କୁ କୁହ ଜଲ୍ଦି ଘରକୁ ନେଇଯିବେ, ରାତି ହେଲାଣି। ହେଲା, thank you.
Hello, କ'ଣ ନାଁ ତମର?
ଦେବାଂଶୀ ଦେବଦର୍ଶିନୀ ଦାସ।
ଦେବାଂଶୀ ଦେବଦର୍ଶିନୀ ଦାସ। ଆଚ୍ଛା, ଖାଣ୍ଟି ଓଡ଼ିଆ ଝିଅ ହେବା ପାଇଁ ତମେ ଯୋଗ୍ୟ ବୋଲି କାହିଁକି ଭାବୁଛ?
ମୋଥିରେ କିଛି କିଛି ଟ୍ୟାଲେଣ୍ଟ ରହିଛି, ଜଜ୍ ମ୍ୟାମ୍କୁ ଯଦି ପସନ୍ଦ ଆସିଲା ମୁଁ ମୋ ଟ୍ୟାଲେଣ୍ଟକୁ ଦେଖେଇବି, ତ ସେଥିପାଇଁ ଲାଗୁଛି ହେଇପାରେ।
କିନ୍ତୁ ଟ୍ୟାଲେଣ୍ଟ ଟିକେ ଟିକେ ଭିତରେ ରଖିକି ଟିକେ ଟିକେ ଦେଖେଇଲେ ହବନି, ସବୁ ଟ୍ୟାଲେଣ୍ଟକୁ ଓପନଲି ଦେଖିବାକୁ ପଡ଼ିବ। Okay, all the best.
ଓ, ଇଏ ତ ରୂପବତୀ।
ନମସ୍କାର, ନମସ୍କାର। ନା କ'ଣ?
ଦେବାଂଶୀ ଦେବଦର୍ଶିନୀ ଦାସ।
ଦେବାଂଶୀ, ବାବା, ଦେବଙ୍କ ଅଂଶରେ ତମେ ଜନ୍ମ ହେଇଛ?
ଦାସ।
ହେଁ?
ଆଜ୍ଞା।
ବାহ, ବଢିଆ। କ'ଣ ପାଠ ପଢୁଛ?
+2 science second year.
ଆଚ୍ଛା, ଲକ୍ଷ୍ମୀ କୋଉଠି ଜନ୍ମ ହେଇଥିଲେ?
ଲକ୍ଷ୍ମୀ
ହଁ, ବଢିଆ ବଢିଆ। ହଁ, କୁହ କୁହ। ହଁ, କ'ଣ କନଫ୍ୟୁଜନ ଟିକେ?
ଠିକ କହୁଛ, ଆରେ କୁହ, ଆରାମସେ କନଫିଡେଣ୍ଟ କୁହ। ଯୋଉଟା କହୁଛ ଠିକ କହୁଛ, କୁହ।
ସମୁଦ୍ର ଆଜ୍ଞା।
ଠିକ କହିଲ।
ଡରୁଛ କାହିଁକି? ଆରାମସେ କୁହ, ଯାହା କହିବ ବିନ୍ଦାସ।
ଲକ୍ଷ୍ମୀ କାହାଙ୍କ ସ୍ତ୍ରୀ?
ଲକ୍ଷ୍ମୀ ଜଗନ୍ନାଥଙ୍କ ସ୍ତ୍ରୀ।
ଜଗନ୍ନାଥ। ଏଠି କ'ଣ ସବୁ କରିପାରିବ ଆକ୍ଟିଭିଟିଜ?
ସବୁ।
ସବୁ? ଏ ପୂଜା କରିପାରିବ?
ହଁ।
ଆସ।
ବଢିଆ ଲାଗିଲା। ଡ୍ୟାନ୍ସ କରିପାରିବେ?
ହଁ।
ପ୍ରିପେୟାର ହେଇକି ଆସିଛନ୍ତି ତ? Music please.
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ ଶୁଣ ଶୁଣ।
ତମ ନାଁ?
ନମିତା ସାହୁ।
ନମିତା ସାହୁ, କ'ଣ କର?
ମୁଁ +3 ସେକେଣ୍ଡ ଇୟର ପଢ଼େ।
କ'ଣ, art, science?
Arts.
Arts.
ହଁ।
ଆର୍ଟ୍ସର ଡେଫିନେସନ କ'ଣ?
ଆର୍ଟ୍ସର ଡେଫିନେସନ୍ ହେଉଛି କଳା।
What is art? ମାନେ ତମେ ତାକୁ ଡିଫାଇନ୍ କର।
କଳାରେ।
ଆର୍ଟ।
କଳରେ ନୁହଁ।
ଆଉ କ'ଣ ଯେ?
କଳ କୋଉଠି ଆଇଲା?
କଳ ତ ପେନସିଲ କଳ।
ମତେ ଲାଗୁଛି ରାଗି ଯାଉଛି ପ୍ରଶ୍ନ ପଚାରିଲା ବେଳକୁ।
ନା, ସେ ସେମିତିଆ।
ସେ ସେମିତିଆ, ଛୋଟବେଳୁ ସେମିତିଆ।
ପୁରା ଓପନ, ବିନ୍ଦାସ। ମୁହଁରେ ଯାହା ଅଛି, ଭିତରେ ଯାହା ଅଛି, ମୁହଁରେ ଅଛି।
ଆର୍ଟ୍ସରେ କ'ଣ କ'ଣ ସବୁ ଥିଲା ସବଜେକ୍ଟ ତମର?
ମୋର ଆର୍ଟ୍ସରେ history honours.
History honours?
History.
ବାରେ, ଖୋଜୁଥିଲୁ ତମକୁ ଆଉ।
ବଢିଆ ବଢିଆ ବଢିଆ। ମୋ ମନର କିଛି ପ୍ରଶ୍ନ।
ବେଶୀ ଡିଫିକଲ୍ଟ ପଚାରିବ।
ନା, କବାଡି।
ପାନିପତ ଯୁଦ୍ଧ କେବେ ହେଇଥିଲା କୁହ?
କ'ଣ?
ପାନିପତ ଯୁଦ୍ଧ।
ମନେ ନାହିଁ।
ସେ ନଥିଲା ସେତେବେଳେ। ସେ ନଥିଲା, ସେ କେମିତି ଜାଣିବ? ତମେ ଥିଲ ମାମା?
କଳିଙ୍ଗ ଯୁଦ୍ଧ କହିପାରିବେ?
ଆଁ?
କଳିଙ୍ଗ ଯୁଦ୍ଧ କହିଦେବେ।
କଳିଙ୍ଗ
ତମେ ଥିଲ ସେଇଠି ନା?
କେବେ ହେଇଥିଲା?
ସେଇ ସମୟରେ ଥିଲ ତମେ କଳିଙ୍ଗ ଯୁଦ୍ଧ ସମୟରେ?
ନାଇଁ, ମୁଁ ନଥିଲି।
ହଉ।
ମୁଁ ଦେଖୁଥିଲି ଟିଭିରେ।
ନା, ସେଇଟା ଆମକୁ ଜାଣିବାର ନାହିଁ।
କଳିଙ୍ଗ ଯୁଦ୍ଧ ହେଲା ବେଳକୁ ସେ ଟିଭିରେ ଦେଖୁଥିଲେ।
ତମେ ଯୋଉଟା ଜାଣିଛ ସେଟା ତ ସେଟା ମୁଁ ପଚାରୁନି, ମୁଁ ପଚାରୁଛି ଯୋଉଟା ସେଇଟାର ଆନ୍ସର ଦିଅ। ଆଚ୍ଛା, ସେକେଣ୍ଡ ୱାର୍ଲଡ ୱାର କେବେ ହେଇଥିଲା? ମନେ ନାହିଁ?
ଆଚ୍ଛା, ତମ ଗୋଟେ ବହୁତ ସହଜ ପ୍ରଶ୍ନ ପଚାରୁଛି।
କ'ଣ?
ବହୁତ ସହଜ ପ୍ରଶ୍ନ ଗୋଟେ ପଚାରୁଛି, ହେଲା? ବାବର, ହୁମାୟୁନ, ଶାହଜାହାନ, ଆକବର, ସବୁଠୁ ଯାହାଙ୍କ ବୟସ ଅଧିକ ସେଇଠୁ ନେଇକି ସବୁଠୁ ୟଙ୍ଗ ପର୍ଯ୍ୟନ୍ତ ସଜେଇକି ଯିବ।
ବାବର, ଆକବର, ଶାହଜାହାନ, ହୁମାୟୁନ।
ଆଚ୍ଛା, ହୁମାୟୁନ ହଉଛି ଶାହଜାହାନଙ୍କ ପୁଅ?
ନା, ଶାହଜାହାନ, ବାବର, ଆକବର ଆଣ୍ଡ ହୁମାୟୁନ।
ମାନେ ପ୍ରଥମେ କିଏ ଜନ୍ମ, ପ୍ରଥମେ କିଏ, ମାନେ ସବୁଠୁ ଅଧିକ ବୟସ କାହାର?
ଶାହଜାହାନ।
ଶାହଜାହାନଙ୍କ। ତାଙ୍କ ପୁଅ କିଏ?
ବାବର।
ବାବର। ତାଙ୍କ ପୁଅ?
ଆକବର।
ତାଙ୍କ ପୁଅ?
ହୁମାୟୁନ।
ଫାର୍ଷ୍ଟ ହଉଛି ଶାହଜାହାନ, ତାପରେ
ତାପରେ ବାବର, ହୁମାୟୁନ,
କୋଉ କଲେଜରେ ପାଠ ପଢୁଛ?
ଜରପଡ଼ା।
ଝାରପଡ଼ା?
ଜରପଡ଼ା।
ଓ।
ଜରପଡ଼ା, ଜରପଡ଼ା।
ଶାହଜାହାନ ହଉଛି ପ୍ରଥମେ।
ସେଇ ଆରେ ସେଇ ତ
ଶାହଜାହାନ ଆମ ଦେଶରେ କଣ କରିଛନ୍ତି, କାହା ପାଇଁ, ମାନେ ଗୋଟେ ବହୁତ ବଡ ଗୋଟେ ମନ୍ୟୁମେଣ୍ଟ କଣ ସେଟା?
ତାଜମହଲ।
କାହା ପାଇଁ?
ସେଟା ତାଙ୍କ ୱାଇଫଙ୍କ ପାଇଁ।
ମାନେ ତାଙ୍କ ନାଁ କଣ?
ତାଙ୍କ ନାଁ?
ତାଙ୍କ ନାଁ ଥିଲା
ଇସ୍ ଇସ୍।
ହାଇ ଫାଇ ଦେଇଦିଅ।
ଗୋଟେ ହାଇ ଫାଇ ଦେଲ ଖାଲି ଏମିତିଆ।
ତାଙ୍କ ନାଁ କଣ ଭାବିବାକୁ ପଡୁଛି?
ଫିରୋଜ ଗାନ୍ଧୀ, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ସମ୍ପର୍କ ଗୁଡା କୁହ।
ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ପୁଅ ହେଉଛନ୍ତି ରାଜୀବ ଗାନ୍ଧୀ, ଆଉ ଫିରୋଜ ଗାନ୍ଧୀ ହେଉଛନ୍ତି ରାଜୀବ ଗାନ୍ଧୀଙ୍କ ପୁଅ। ଭାଇ ଭାଇ ଭାଇ।
ହଁ, ଭାଇ ଭାଇ ଭାଇ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ହାଇ ଫାଇ ପ୍ଲିଜ।
ନାଇଁ, ସେଟା କ୍ଲିୟର କଲାନି ସିଏ, କ୍ଲିୟର କହିନି। ଆଉ ଥରେ କୁହ, କ୍ଲିୟରଲି କୁହ।
ସେ ବା ରାଜୀବ ଗାନ୍ଧୀ ପୁଅ ଫିରୋଜ ଗାନ୍ଧୀ ବଢିଆ କହିଲା ତ।
ନାଇଁ, କ୍ଲିୟର କହିବ ସେ।
କୁହ।
ମୁଁ ସେମିତି ହସିଦିଏ, ମୋ କଥା ଖରାପ ହବନି। ତମେ ଠିକ କହୁଛ, ମୁଁ ହସେ ସେମିତି, ପାଗଳା ମୁଁ।
ସେ ଜନ୍ମରୁ ସେମିତି ମ ତମ କୁହ। ଆଚ୍ଛା, ସେଇ ଯୋଉ ବଢିଆ ଲାଗୁଛି ସତରେ।
କିନ୍ତୁ ମତେ ୟାଙ୍କ ଆଟିଟ୍ୟୁଡ ବଢିଆ ଲାଗୁଛି। ସିରିୟସଲି ମତେ ଆପଣଙ୍କ ଆଟିଟ୍ୟୁଡ ବଢିଆ ଲାଗୁଛି।
କୁହ କୁହ, ତମେ କୁହ, ଡରନି।
ଆଚ୍ଛା, ସେ କଣ ତା ନା?
ମତେ ଆଉ ହିଷ୍ଟ୍ରି ବିଷୟରେ ପଚାରନ୍ତୁ।
ଆଚ୍ଛା।
ଆଚ୍ଛା, ତମକୁ ଆମେ କହିଥିଲୁ କହିବା ପାଇଁ ହିଷ୍ଟ୍ରି ଅନର୍ସ ବୋଲି ତମର?
ନାଇଁ।
ଆଉ ତମେ ତ ନିଜେ କହିଥିଲ।
ତମେ ତ କହିଥାନ୍ତ ମୁଁ ପାଠ ପଢୁନି, ମୁଁ କିଛି ଜାଣିନି।
ଆଚ୍ଛା, କୋଉଥିରୁ ପଚାରିବୁ ଟିକେ?
ପାସ୍ ହେଇଛ ତ?
ହଁ।
ହଁ।
କେମିତି?
କପି କପି।
ନାଇଁ।
ଏମିତି ଏମିତି।
ଏମପି କେବେ ଲାଗିନି?
ନାଇଁ, ପଢିକି ଏକ୍ଜାମ ଦେଇଥିଲି, ଦେନ୍ ଏଇ ଯୋଉ ଅଡିସନ ହେଲା ଖାଣ୍ଟି ଓଡ଼ିଆ ଝିଅ, ଏଗୁଡ଼ା ପଢିକି ସବୁ ଭୁଲିଗଲି।
ଆଚ୍ଛା, କଣ କରିବ ତମେ ଏଠି?
ଡ୍ୟାନ୍ସ କରିପାରିବି, ଆଉ ଯେତେ ସବୁ ଘର କରଣା କାମ ଦେବେ।
ଆଉ ତ ଡ୍ୟାନ୍ସ କର, ଡ୍ୟାନ୍ସ କର।
ଡ୍ୟାନ୍ସ କରିଦିଅ, ମ୍ୟୁଜିକ୍।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ।
Thank you Thank you so much.
so much.
ସମସ୍ତେ ସତରେ ତାଙ୍କ ମତେ ତାଙ୍କ ଆଟିଟ୍ୟୁଡ ସତରେ ବଢିଆ ଲାଗୁଛି।
ବଢିଆ ବଢିଆ।
Sir, please give me one chance.
Better luck next time.
Pupi ଖାଲି ଚାହୁଁଛି ଗୋଟେ ଚାନ୍ସ।
ମତେ ଯଦି ପଚାରିବ, ମୁଁ ଡେଫିନେଟଲି
ହିଷ୍ଟ୍ରି କଣ, ଆମ ୱାର୍ଲଡ ହିଷ୍ଟ୍ରି ବି ଘୁଷିକି ପଳେଇ ଆସିବି। Sir, please one chance. Sir, ମୁଁ ସତ କହୁଛି, ମୁଁ ଭୁଲି ଯାଇଛି, ନହେଲେ ମୁଁ ସବୁ ମନେ ଥିଲା।
ହଁ, ମନେ ଥିଲା ଯେ ଶୁଣ ଗୋଟେ କଥା, ଗୋଟେ ତମ ଗୋଟେ ଶୁଣ ଗୋଟେ କଥା କହୁଛି। ବାପା ବାପା, ସ୍ୱାମୀ ସ୍ୱାମୀ, ପୁଅ ପୁଅ। ଯଦି ଜେଜେ ବାପାଙ୍କୁ ପୁଅର ପୁଅ କରିବ, ବହୁତ ଖରାପ ଲାଗିବ। ଫିରୋଜ ଗାନ୍ଧୀ ହଉଛନ୍ତି ଇନ୍ଦିରା ଗାନ୍ଧୀଙ୍କ ସ୍ୱାମୀ।
ହଁ।
ହଁ, ତମେ ଜାଣିଥିଲ ଆକ୍ଚୁଆଲି, ମୁଁ ଭୁଲ ନାଇଁ କି? ହଁ, ନୁହେଁ କି? ଜାଣିଥିଲ ଏଟା ତମେ ନା? ଆଚ୍ଛା, ଶାହଜାହାନଙ୍କ ପୁଅ ହଉଛନ୍ତି ବାବର।
ନାଇଁ।
ଆଉ?
ଶାହଜାହାନଙ୍କ ପୁଅ ହଉଛନ୍ତି
Thank you.
Thank you.
Thank
Better luck next time.
Bye.
ଆହୁରି ଭଲ କିନା ପ୍ରିପେୟାର ହେଇକି ଆସ।
ହ୍ୟାଲୋ।
ହାଇ।
କ'ଣ ନାଁ ତମର?
ଇତିଶ୍ରୀ ସାହୁ।
ଜଜେସ୍ ମାନଙ୍କ ଭିତରୁ ସବୁଠୁ ଡର କାହାକୁ ଲାଗେ?
ଡର ତ କହିବାକୁ ଗଲେ ସେମିତି କାହାକୁ ବି ଲାଗେନି, ବଟ୍ ଦେବାଶିଷ ସାଙ୍ଗକୁ ଟିକେ ଟିକେ ଡର ଲାଗେ।
ଟିକେ ଟିକେ, ସମସ୍ତଙ୍କୁ ସେ ଟିକେ ଟିକେ ଡର ଲାଗନ୍ତି। All the best.
Thank you.
Hello.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍ତେ ନମସ୍ତେ। ପେରୁ ଏଠି ମାନେ କ'ଣ ନାଁ ଆପଣଙ୍କର?
ଇତିଶ୍ରୀ ସାହୁ।
ଇତିଶ୍ରୀ। ଇତିଶ୍ରୀ, କ'ଣ କରନ୍ତି ଆପଣ?
ମୋର ଏବେ MBA complete ହେଲା।
MBA?
Yes sir.
କ'ଣ କରିବେ?
ସାର୍, ଏବେ ଜବ୍ ପାଇଁ ଟ୍ରାଏ କରୁଛି।
କୋଉଥିରେ ଥିଲା ସ୍ପେଶାଲାଇଜେସନ, କ'ଣ ଥିଲା ଆପଣଙ୍କର?
ମୋର ଥିଲା HR with marketing.
MBA ର ଫୁଲ୍ ଫର୍ମ କ'ଣ? କ'ଣ କୁହନ୍ତି MBA?
Master in business administration.
ତ how good are you in business? ମାନେ ଆପଣ କେତେ ଭଲ ବାଣିଜ୍ୟ ଉପରେ?
ଏବେ ଜଣା ପଡ଼ିଯିବ। ଏଠି ଆସିଲା ଏଇ ପେନ୍ଟାକୁ ଆମ ପାଞ୍ଚ ଜଣଙ୍କ ଭିତରୁ କାହାକୁ ବି ବିକିକି ଦେଖ।
ସାର୍, ଏ ପେନ୍ଟା ଦେଖନ୍ତୁ। ଏ ପେନ୍ ଆକ୍ଚୁଆଲି ତାର ମେରିଟ୍ ହେଉଛି, ଆପଣ ଯଦି ୟାକୁ ନେବେ ତାହେଲେ ଏଇଟା ବହୁତ ଭଲସେ ଚାଲିବ, ଫାର୍ଷ୍ଟ କଥା ହେଉଛି। ଦେନ୍ ଆପଣ ମିନ୍ସ ୟାର ଦୁଇଟା କଲର୍ ଅଛି ତାର, ଗୋଟେ ହେଉଛି ବ୍ଲୁ କଲର୍ ଆଉ ରେଡ଼୍ କଲର୍। ମାନେ ଦୁଇଟା ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ରେ ରେଡ଼୍ କଲର୍ ଅଛି ଆଉ ଏପଟ ସାଇଡ଼୍ରେ ବ୍ଲୁ କଲର୍ ଅଛି। ଆପଣ ମିନ୍ସ ଯେତେବେଳେ ବି ଯେଉଁ କାମ ବି ଚାହିଁବେ, ସେଇ ଟାଇମ୍ରେ ସେଇ କାମ କରିପାରିବେ।
ମୁଁ ଲେଖା ଲେଖି ଛାଡ଼ିଦେଲିଣି ଆଉ।
ଲେଖା ଛାଡ଼ି ସାରିଲିଣି? କ'ଣ ପାଇଁ ଲେଖୁନାହାନ୍ତି?
ବହୁତ ଦିନ ଲେଖୁନି, ସେଥିପାଇଁ ତ ଆକ୍ଟର ହେଲି।
ଆଚ୍ଛା।
ମୋର କିଛି କାମରେ ଆସିବନି ସେଟା।
ଆପଣଙ୍କର କାମ ନ ଆସିପାରେ, ଆପଣଙ୍କ ୱାଇଫ୍ର ତ କିଛି କାମ।
ମୋ ୱାଇଫ୍ ବି ଆଉ ପାଠ ସାଠ ପଢୁନି। ଆମେ ହ୍ୱାଟ୍ସଆପ୍ରେ କଥା ହେଇଯାଉଛୁ, ଆଉ ଚିଠି ଫିଠି ଲେଖୁନୁ। ମେଲ୍ ଆଉ ହ୍ୱାଟ୍ସଆପ୍ରେ। ପେନ୍ ଆମର ଦରକାର।
ହଁ, ହ୍ୱାଟ୍ସଆପ୍ ମେଲ୍ ତ ସେସବୁ ଦରକାର, ହେଲେ ପେନ୍ ତ ବି ନିହାତି ଦରକାର।
କ'ଣ ପାଇଁ କହୁନ? ପେନ୍ ମୋର କ'ଣ ଦରକାର ଅଛି ମତେ କୁହ।
ନାଇଁ, ପେନ୍ ତ ସବୁ ଜାଗାରେ ଦରକାର ନା।
କ'ଣ, କୋଉଥିପାଇଁ ଦରକାର?
ଆପଣ ଅଫିସ୍ ତ ଯାଉଥିବେ ନା, ସେଇ ଟାଇମ୍ରେ ଆପଣଙ୍କୁ ଦରକାର ହେଉଥିବ।
ମୁଁ ତ ସେଇଟା ସବୁ
ସଡନ୍ କି ଆସୁଥିବେ, ଆପଣଙ୍କ ଏମ୍ପ୍ଲୟିଜ୍ ଆସୁଥିବେ, ଆପଣଙ୍କୁ କହିବେ କି ସାର୍ ଆପଣ ସାଇନ୍ କରିଦିଅନ୍ତୁ।
ମୁଁ ତାଙ୍କଠୁ ମାଗିକି ଲେଖିଦଉଛି। ମୋ ଦରକାର, ଆରେ ଦରକାର।
ସତରେ ଦରକାର ନାହିଁ?
ନାଇଁ, ଆରେ।
ତାହେଲେ ଠିକ୍ ଅଛି।
ଯାଉଛି ଆଉ
ଅଛ କଣ ପାଇଁ ବୁଝିପାରୁନି।
ଆପଣ ମନା କରୁଛନ୍ତି ତ।
ଆରେ, ମୁଁ ଡାକିଥିଲି।
ଦିଅ, ଫେରେଇ ଦିଅ। ବଢିଆ।
ଏଇଟା ତମ ପାଇଁ।
ପେନ୍ ତ ବିକ୍ରି ହେଲାନି, ଆଉ କଣ।
Music please.
ଗୋଟିଏ ଜୀବନ ଲାଗେ ଶୁନ ଶୁନ ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଆଉ କଣ କହିବ ତମେ?
ନା।
ଆମେ କାନ୍ଦିବୁ କିଛି ନ କହିଲେ।
କହିବି।
କୁହ।
ନମସ୍କାର କଲି ପରା, ନମସ୍କାର କଲି ପରା, ନମସ୍କାର କଲି ପରା।
ଆମ ସମ୍ବିଧାନ କିଏ ଲେଖିଥିଲେ?
ମୁଁ ଲେଖିନଥିଲି, କହିଦିଅ। ଆଲୁମିନିୟମ ସିଟି କୋଉ ସହରକୁ କୁହନ୍ତି?
ଆଲୁମିନିୟମ।
ରାଉରକେଲା। ତାଳି ଗୋଟେ, ମୋ ତାଳି।
ତାଳି ଦେଇଦିଅ ଗୋଟେ।
ଦିଅ ଦିଅ ଦିଅ, ମୋ ଦିଅ, ମୁଁ ଜଗିଛି, ତାଳି ଗୋଟେ ଦିଅ।
ଆରେ ଦଉନ।
ତାଳି ବି ଦଉନ ଆଉ।
ଗରୁଡ଼ କାହାର ବାହନ?
ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ।
ତମେ ପଛେଇ ପଛେଇ ଯାଇପାରିବ ଯୋଉ ପର୍ଯ୍ୟନ୍ତ ଆସିଛ ଯୋଉଠୁ।
ଚାଲ, ଆରମ୍ଭ କର।
ସୁନିତା, କଣ କର ତମେ?
ମୋର +3 graduate complete, +3 graduate complete, +3 graduate complete.
Actually ସେଇ ଯୋଉ ପ୍ରଜାପତି କେମିତି ହୁଏ କହିଲ?
ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and ଡାଇମଣ୍ଡସର ଅନୁଗୁଳ ଏଡିସନର ପ୍ରଥମ ଅଧ୍ୟାୟ ସରିଯାଇଛି। କିଛି ଜଣ ଟିକେ ନିରାଶ କଲେ, କିଛି ଜଣଙ୍କର ଉପସ୍ଥିତି ମଞ୍ଚର ମର୍ଯ୍ୟାଦା ଆହୁରି ବଢ଼ାଇଦେଲା। ଆଜିର ଏପିସୋଡକୁ ଏଇଠି ରଖିବା ସମୟ ହେଇଯାଇଛି, କିନ୍ତୁ ଆପଣ ପୁଣି ଅପେକ୍ଷା କରିକି ବସିଥିବେ ନୂଆ ଅଧ୍ୟାୟକୁ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଭେଟିବା ଆଉ କିଛି ଜଣ ଖାଣ୍ଟି ଓଡ଼ିଆ ଝିଅଙ୍କୁ। Till then, take care, keep smiling and love you all.